ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ଚେଣ୍ଟି?
ବୁଲେଟ ଚଢି ମୋ ଶ୍ୱଶୁରାଳ ଯିବି, ଯାହାର ଫାଟୁଛି ଫାଟୁ।
ଚେଣ୍ଟି?
ଶାଶୁ ଘରେ ଯାଇ ଲେଗିନ୍ସ।
କଣ ହଉଛି କଣ? ବାପାରେ, ଜାଣିଛୁ ଟ୍ୟୁସନ୍ ଟାଇମ୍ ହେଲା ମାନେ ମୁଁ ଆସିକି ପହଞ୍ଚିବି। ହଁ, ଏ ନାଚ କ'ଣ ପାଇଁ? କ'ଣ ସ୍କୁଲରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି କି?
ସାର୍, ନାଇଁ, ଯେଉଁ ବାପା କାଲି ଡାକ୍ତରଖାନା ନେଇଥିଲେ, ମୁଣ୍ଡ ରକ୍ତକୁ ପଳେଇ ଯାଉଛି, ତେଣୁ ନାଚିଲେ ରକ୍ତ ତଳକୁ ଆସିବ।
ମୁଣ୍ଡ ରକ୍ତକୁ ପଳେଇ ଯାଉଛି?
ଗରମରୁ।
ରକ୍ତ ମୁଣ୍ଡକୁ ଯିବ ନା ମୁଣ୍ଡ ରକ୍ତକୁ ପଳେଇ ଯାଉଛି?
କ'ଣ କହିଲେ?
ସବୁ ଓଲଟା କଥା। କାଲି ଯାହା ସବୁ ଦିଆହେଇଥିଲା ପାଠ ସବୁ ହେଇଯାଇଛି ତ?
ସାର୍, ମୁଁ ତ କାଲି ରାତି ସାରା ସେଇଆକୁ ଖାଲି ଏପଟ ସେପଟ ଏପଟ ସେପଟ ସେପଟ ଏପଟ କରୁଥିଲି ଆଉ।
ଦେଖି ଦେଖି କ'ଣ ସବୁ।
ଦେଖେଇ ଦେଉଛି।
ଆରେ, ଇଏ କ'ଣ ସବୁ ଛକି ଶୂନ ଖେଳ?
ସେଇ ବା।
ସବୁ ପେଜ ଛକି ଶୂନ କ'ଣ?
ନା, ଛକି ଶୂନ ସେଇଟା ବା ମୁଖ୍ୟ ତାକୁ। ଆଉ ମୁଁ ମୋବାଇଲରେ ଯେଉଁଟା ଖେଳୁଥିଲି ଘରେ ବିଗିଡ଼ିଲେ, ଆପଣ ବିଗିଡ଼ିଲେ, ମୁଁ ସେଇଥିପାଇଁ ମୋର ଡଟ୍ ପେନ୍ ଇଏରେ ଛକି ଶୂନ ଖେଳୁଛି।
ପାଠ ପଢ଼ିବା କଥା ନା ଛକି ଶୂନ ଖେଳିବା କଥା? ଛକି ଶୂନ ଗୋଟେ ଖେଳ ସେଟା। ପାଠ ପଢ଼ା ଟାଇମ୍ରେ ଛକି ଶୂନ ଖେଳନ୍ତି?
ସେଟା ବା ମୁଖ୍ୟ ପାଠ।
ମୁଖ୍ୟ ପାଠ ମାନେ?
ସାର୍ ଦେଖନ୍ତୁ, ସେଇଠୁ ମୁଁ ମୋ କ୍ୟାରିୟରଟାକୁ ମାନେ ଗଢ଼ିବାକୁ ଚାହୁଁଛି।
ଏଇ ଛକି ଶୂନ ଖେଳରୁ?
ଆଜ୍ଞା, କେତେବେଳେ ଆପଣ ଛକରେ, ମୁଁ ଶୂନ, ମୁଁ କେତେବେଳେ ଶୂନ, ଆପଣ କେତେବେଳେ ଛକରେ, ମୋ ବାପା କେତେବେଳେ ଛକରେ, ମୁଁ କେତେବେଳେ ଶୂନ। ଏଇଠି ଜିନିଷଟା ଜାଣିଲେ ଆପଣ ସାର୍ ଆଗେଇବେ।
ନାଇଁ, ସବୁ ଠିକ୍ ଅଛି। ତୁ ତ ଅତି ବୁଦ୍ଧିଆଟା। ହଁ, ନବମ ଶ୍ରେଣୀରେ ସେଇଥିଲାଗି 2 ବର୍ଷ ଫେଲ୍ ହେଲୁଣି। ସେ ଛକି ଶୂନ ଯେଉଁ ଖେଳୁଛୁ, ଏଇଟା MNMN କ'ଣ ଲେଖା ହେଇଛି?
ଏ ମାନେ ଏଇଟା ହେଉଛି ବା ଆମର ଏମ୍ ହେଲେ ମୋହନ ମାଝୀ, ଏନ୍ ହେଲେ ନବୀନ ବାବୁ, ତାଙ୍କ ଭିତରେ ଛକି ଶୂନ। ମୁଁ ସେ ଦୁଇ ଜଣଙ୍କୁ ରଖିଛି। ଯେମିତି ବର୍ତ୍ତମାନ ସବୁ ଖେଳୁନାହାନ୍ତି, 49 ଟଙ୍କା ଲଗେଇକି ସବୁ ପ୍ଲେୟାର ଲଗାଉଛନ୍ତି। ମୁଁ ଏଇ ଏପଟେ ଗୋଟେ ଖେଳୁଥିଲି RM Rahul Gandhi Modi.
ଭଲ ପାଠ ତୁ ପଢ଼ୁଛୁ। ଆଉ ମାନେ ଏଇ ଯେଉଁ ରାଜନୀତି କଥା କ'ଣ ପାଇଁ ପାଠ ପଢ଼ା ଟାଇମ୍ରେ?
ମୋର ବା ଲକ୍ଷ୍ୟ ସିଆଡ଼କୁ ଯାଉଛି ସାର୍।
ରାଜନୀତି କରିବା ପାଇଁ?
ଆଉ ଆପଣ ମୁହଁରୁ ଜାଣିପାରୁନାହାନ୍ତି?
ହଁ।
ଆଉ ମୁଁ ସ୍କୁଲରେ ସବୁଥିରେ ମୁଖ୍ୟରେ ରହୁଛି, ଲିଡରସିପ୍ ନେଉଛି ନା ଆଉ।
ଯେ ଯେଉଁ ରାଜନୀତି କରିବାକୁ ହେଲେ ବି ପାଠ ଦରକାର। ପାଠ ନ ପଢ଼ିଲେ କେମିତି ରାଜନୀତି କରିବ?
କାଇଁ, ପାଠ ତ କି ଦରକାର ନାହିଁ, ଏଇ ଛକି ଶୂନ ଜାଣିଲେ ସଇଲା।
ଛକି ଶୂନ ଜାଣିଲେ ସରିଗଲା କଥା।
ଲୋକ ଥିବେ ଛକରେ, ମୁଁ ହେଇଥିବି ଶୂନ।
ଆରେ, ରାଜନୀତି କରିବାକୁ ହେଲେ ତମକୁ କିଛି ଭାଷଣ ଦେବାକୁ ପଡ଼ିବ, କିଛି ଲୋକଙ୍କୁ ବୁଝେଇବାକୁ ପଡ଼ିବ। ତମେ ତ ପାଠ ପଢ଼ିନଥିବ, ସେଟା କରିବ କେମିତି?
ସାର୍, ପାଠ କାହିଁକି ପଢ଼ିବି? ପାଠ ପଢ଼ି ତ କିଛି ଲାଭ ନାହିଁ।
ପାଠ ପଢ଼ି କିଛି ଲାଭ ନାହିଁ?
ମୋର ଜଣେ ଦାଦା, ସେ ପାଠ ପଢ଼ିକି ଚାଷ କରୁଛନ୍ତି। ମୋର ବଡ଼ ଭାଇ ଦୁଇ ଜଣ ଗାଁରେ, ଜଣେ ସୁରାଟରେ ଅଛନ୍ତି, ଆଉ ଜଣେ ସାଇନ୍ସ ପଢ଼ିକି ରଙ୍ଗ କାମ କରୁଛି ବମ୍ବେରେ। ମୋର ଦୁଇ ଜଣ ପିଇସା ପୁଅ, ସେ ଦୁଇ ଜଣ ଅଛନ୍ତି ଆମର ହାଇଦ୍ରାବାଦରେ, ଜଣେ କରୁଛି କଲର କାମ, ଜଣେ କରୁଛି ଯେଉଁ ଲାମ୍ବ୍ରୋଟିକ୍।
ଲାମ୍ବ୍ରୋଟି?
କ'ଣ ସାର୍ କୁହନ୍ତି, ଲାମ୍ବ୍ରି।
କ'ଣ ଲାମ୍ବ୍ରୋଟିକ୍ ଲାମ୍ବ୍ରି?
ସାର୍, ଯେଉଁ ପାଇଖାନା କାମ କରନ୍ତି।
ଓହୋ, ଡାଇରେକ୍ଟ ତ ସେଇ କଥା କହୁ, ଲାମ୍ବ୍ରୋଟିକ୍ ଲାମ୍ବ୍ରି।
ସେ ତେଣୁ ସେଗୁଡ଼ା କରୁଛନ୍ତି। ତେଣୁ ମୋ କହିବା କଥା, ଆପଣ ଯଦି ମୋତେ ପଢ଼ାନ୍ତେ ଯେ ସୂତା କଟା କିଭଳି ହେବ, ସୁରାଟରେ କିଭଳି ମେସିନରେ ସୂତାର ଗଣ୍ଠି ମାରିବ, ଛଞ୍ଚା କିପରି ଚଲା ହେବ ସୂତା ମେସିନରେ, ତ ସେଇଟା ଯଦି ଏବେଠୁ ପଢ଼େଇବେ ମୋର ଟେନସନ୍ ନାହିଁ। ଏକାଥରେ ମାଟ୍ରିକ ପାସ୍ କଲି, ସୁରାଟ ଚାଲିଲି। ମୁଁ ପଢ଼ିବି ଗୋଟା, ପୁଣି ତାପରେ ଆଉ ଗୋଟା କାମ କରିବି। ଆପଣ ପାଣି ପାଇପ୍ ଉପରେ ପଢ଼େଇବେ, ମୁଁ ଡାଇରେକ୍ଟ ପାଣି ପାଇପ୍ କାମ କଲି। ଆଉ ମୁଁ ପଢ଼ୁଥିବି ହେଉଛି ବିଟେକ୍ ପଢ଼ୁଥିବି, ଅଲଗା ଇଞ୍ଜିନିୟରିଂ ପାଠ ପଢ଼ୁଥିବି, ଶେଷରେ ଚାକିରି ନାହିଁ, ପାଣି ପାଇପ୍ କାମ କରୁଥିବି। ତେଣୁ ମୋ କହିବା କଥା, ପାଠ ଆପଣ ଦାୟିତ୍ୱ କିଛି ନିଅନ୍ତୁ ନା, ଆମେ ଯାହା ଇଚ୍ଛା ତାହା ପଢ଼ୁଛୁ। ମୁଁ ସେଥିପାଇଁ ସାର୍ ଛକି ଶୂନକୁ ପଳେଇ ଆଇଛି।
ମାନେ ତମେ ଯୋଉ କହୁଛ ଯେ ମୋତେ ପାଣି ପାଇପ୍ ବିଷୟରେ ପାଠ ପଢ଼ା, ସୂତା କଟା ବିଷୟରେ ପାଠ ପଢ଼ା, ମୁଁ ଏଇ ବିଷୟରେ ପାଠ ପଢ଼ିଲେ ତମ ବାପା ମୋତେ ପଇସା ଦେବେ?
ତାହେଲେ ଆପଣ କାହିଁ ପାଠ ପଢ଼ଉଛନ୍ତି? ବାପା ମୋତେ ସ୍କୁଲରେ ପାଠ ପଢ଼ଉଥିଲେ, କାରଣ ସାର୍ ମୋତେ ପଢ଼ଉଛନ୍ତି ସ୍କୁଲରେ। ସେଠି ସିଏ ପାଠ ଟିକେ କମଜୋରି ପଢ଼େଇଲେ ବୋଲି ବାପା ଜଣେ ଟ୍ୟୁସନ୍ ସାର୍ ଠିକ୍ କଲେ, ଯିଏକି ଆପଣ। ଆପଣ ଅନେକ ଛାତ୍ରଛାତ୍ରୀ, ଅନେକ ଷ୍ଟୁଡେଣ୍ଟ ତିଆରି କରୁଛନ୍ତି।
ତିଆରି କରିଛି।
କାରଣ ଆପଣ ଜଣେ ଏ ଅଞ୍ଚଳର ଟ୍ୟାଲେଣ୍ଟେଡ଼ ସାର୍। ଆପଣଙ୍କଠୁ ପିଲା ପାଠ ପଢ଼ିକି କିଏ କ'ଣ କରୁଛନ୍ତି। ଯଦି ଆପଣ ଅନେକ ଷ୍ଟୁଡେଣ୍ଟ, ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି, ଆପଣଙ୍କଠି ଅନେକ ଟ୍ୟାଲେଣ୍ଟ, ତାହେଲେ ଆପଣ କ'ଣ ପାଇଁ ନିଜେ ଚାକିରି ପାଇନାହାନ୍ତି?
ତୁ ମୋତେ କୋଶ୍ଚିନ୍ କରିବୁ? କଥାରେ ଅଛି।
କ'ଣ ମୁଁ କରିବିନି କାହିଁକି? ଖାଲି କ'ଣ ଛାତ୍ରମାନେ ସାର୍ଙ୍କୁ ପଚାରିବେ?
ଶୁଣ ବାବା, ମୁଁ
ମାନେ ସାର୍ ପଚାରୁଥିବେ, ଆମେ ଆଉ ପଚାରିବୁ?
ନାଇଁ, ପଚାରିବ। ଶୁଣୁ, କଥାରେ ଅଛି, ବିଦ୍ୟା ଦଦାତି ବିନୟମ।
କ'ଣ ତା ମାନେ ବିଦ୍ୟା
ଦଦାତି ବିନୟମ, ତା ମାନେ ନଲେଜ ଗିଭ୍ସ ହ୍ୟୁମାନିଟି। ବୁଝିପାରିଲୁ?
ତ ପାଠ ପଢ଼ିଲେ ତମେ ସବୁ କଥା ଜାଣିପାରିବ, ବିଭିନ୍ନ ଭାଷାରେ ତମେ କଥାବାର୍ତ୍ତା ହେଇପାରିବ। ଆଜି ଯେଉଁ କହୁଛ ତମର କିଏ ଯାଇଛି ସାଙ୍ଗସାଥି ସବୁ ପାଣି ପାଇପ୍ କାମ କରୁଛନ୍ତି ବା ଦାଦା ବଡ଼ ବାପା କିଏ ଯାଇଛନ୍ତି, ସେ 2 ଏକର ପଢ଼ିଛନ୍ତି ବୋଲିକି ବାହାରେ ଯାଇକି ଚଳିପାରୁଛନ୍ତି। ବୁଝିପାରୁଛ? ଖାଲି ଯେ ପାଠ ପଢ଼ିଲେ ଚାକିରି କରିବ ତାର କିଛି ମାନେ ନାହିଁ। ବୁଝିପାରୁଛ ନା ବୁଝିପାରୁନ? ଖାଲି କୋଶ୍ଚିନ୍ ଉପରେ କୋଶ୍ଚିନ୍ ତମେ ପଚାରି ଚାଲିଛ।
କ'ଣ ସାର୍, ଆପଣ ମୋଦିଙ୍କ ଭଳିଆ କହିଲେଣି।
ଆଉ କହିବିନି?
ମୋଦି ଯେମିତି କହିଲେ, ଯଦି ଚାକିରି ନାହିଁ ପକୁଡ଼ି ବିକୋ। ଆଉ ଯଦି ପକୁଡ଼ି ବିକିବାର ଥିଲା, ମୁଁ ପାଠ କାହିଁ ପଢ଼ୁଥିଲି? ମୁଁ ତ ମୂଳରୁ ସେ ପକୁଡ଼ି ଉପରେ ଗବେଷଣା କରିଥାନ୍ତି। ବେସନରେ କେତେ ଗୋଳେଇଲେ ପକୁଡ଼ିଟା ଭଲ ହେବ, ସେଥିରେ କେତେ ଥର ଫେଣ୍ଟଣ କଲେ ପକୁଡ଼ିଟା ସଫ୍ଟ ହେବ, ଆଳୁ କେତେ ମାତ୍ରାରେ କାଟିଲେ, ଆଉ ତାକୁ ପଢ଼ିବି କାହିଁକି?
ବାପା, ସେଇଟା ବି ଗୋଟେ ପାଠ। କୋଉଟାରେ କେତେ ମିଶ୍ରଣ କଲେ ଠିକ୍ ହେବ, ସେଇଟା ବି ଗୋଟେ ପାଠ।
ଆଉ ସେଇ ଗୋଟା ପଢ଼ଉନା। ମୋ କହିବା କଥା ସେଇଆ, ଯଦି ମୁଁ ଲେବର ହେଇକି ଗୋଡ଼ି ସିମେଣ୍ଟ ଗୋଳେଇବାର ମୋ ଭାଗ୍ୟରେ ଅଛି, ତାହେଲେ ମୋତେ ଗୋଡ଼ି ସିମେଣ୍ଟ ଫେଣ୍ଟା ଉପରେ ପଢ଼ାଅ।
କିରେ, ତମ ବାପା ମତେ କ'ଣ ଡାକିଛନ୍ତି ସେଇଆ ପାଠ ପଢ଼ିବାକୁ? ତମ ବାପା ଡାକିଛନ୍ତି, ପୁଳାଏ ବହି କିଣିଛନ୍ତି, ସେ ବହିର ପାଠ ମତେ ପଢ଼ିବାକୁ ଡାକିଛନ୍ତି।
ଆପଣ ଚାଲାକିଆ ଦେଖାନ୍ତୁନି ସାର୍।
କ'ଣ ଚାଲାକି?
ମୋର କଟକ ଯିବାର ଅଛି, ମୁଁ କଟକ ଯିବି। ମୁଁ ଯାଇକି ବରମୁଣ୍ଡାରୁ ପୁଣି ଭୁବନେଶ୍ୱରରେ ବସ୍ କରି ପୁଣି କାହିଁ କଟକ ଆସିବି? ଭଲ ଆଉ।
ଆରେ ବାପା, ଠିକ୍ ଅଛି, ଶୁଣ, ତମେ ଯେଉଁ କହିଲ ରାଜନୀତି କରିବ, ମନେକର ନେତାଟେ କି ମନ୍ତ୍ରୀଟେ ହବ, ତମେ କ'ଣ କରିବ ଲୋକମାନଙ୍କ ପାଇଁ? କ'ଣ କରିବ ଲୋକମାନଙ୍କ ପାଇଁ?
ମୁଁ ଯଦି ଭବିଷ୍ୟତରେ ନେତା ହେଲି, ଲୋକ କଥା ଛାଡ଼, ମୁଁ ଆଗେ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବି। ବର୍ତ୍ତମାନ ଗୋଟାଏ ଜିନିଷ ଚାଲିଛି ଯେ ଶିକ୍ଷାର ଯେତେ ଉନ୍ନତି ହେଉଛି, ସେତେ ଅବନତି ମଧ୍ୟ ହେଉଛି। ଆଗରୁ ପିଲାମାନେ ଗଛ ମୂଳେ ପାଠ ପଢ଼ୁଥିଲେ, ମୋ ଜେଜ କହୁଥିଲେ। ତାପରେ ଆମ ସମୟରେ ସାର୍ ଦେଖନ୍ତୁ, ଡେଭଲପମେଣ୍ଟ ହେଇ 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 ବର୍ତ୍ତମାନ ଖାତା କଲମ, ବିଭିନ୍ନ ପ୍ରକାର କ୍ଲାସରେ କମ୍ପ୍ୟୁଟର, ବିଭିନ୍ନ ପ୍ରକାର ହେଇଗଲାଣି।
ସ୍ମାର୍ଟ କ୍ଲାସ୍ ହେଲାଣି ବର୍ତ୍ତମାନ।
ତେଣୁ ତଥାପି ପିଲା ଫେଲ୍ ହେଉଛନ୍ତି କାହିଁକି? ତେଣୁ
ଯୋଉ ପିଲାମାନେ ଭଲ ନ ପଢ଼ିବେ ସିଏ ଫେଲ୍ ହେବେନି ଆଉ କ'ଣ ପାସ୍ କରିବେ?
ତେଣୁ ମୁଁ ଯେତେବେଳେ ନେତା ହେବି, ମୁଁ ଗୋଟେ ଶିକ୍ଷା ପ୍ରତି ଆଗେ ଧ୍ୟାନ ଦେବି।
କ'ଣ କ'ଣ କରିବ ସବୁ?
ଯେ ମୁଁ ଟୋଟାଲି ଓପନ୍ କରିଦେବି, ପାସ୍ ଫେଲ୍ ଇଏ କଥା ଉଠିବନି।
ଉଠିବନି।
ପିଲା ଯିବେ ମନ ଇଚ୍ଛା ଯିଏ ଯାହା ପଢ଼ିବେ। ମନେକର ଗୋଟେ ପିଲାର ଇଚ୍ଛା ହେଲା ଯେ ମୁଁ କ୍ରିକେଟ ଖେଳିବି, ସିଏ କେବଳ ବ୍ୟାଟ୍ ବଲ୍ ବହିଟି ନେଇକି ଯିବ, ପଢ଼ିବ।
ତାମାନେ ତମ କହିବା କଥା ଗୋଟେ ମେଧାବୀ ଛାତ୍ର ଯାହା, ଗୋଟେ ଗଧ ପିଲାଟିଏ ସେଇଆ।
ସ୍କୁଲକୁ ସିଧା ପାର୍କ କରିଦେବ, ମାନେ ପିଲା ମାନେ ଛତ୍ର ଛାଳ ହେଇ ବୁଲିବେ, ଯିଏ ଯାହା ଇଚ୍ଛା ହେଲା ପଢ଼ିବେ, ଯାହାର ଯେତିକି ସମୟ ଇଚ୍ଛା ହେଲା ଘରକୁ ଆସିବେ। ଜବରଦସ୍ତି କିଛି ନାହିଁ। ଆପଣ କହିବେ ଜବରଦସ୍ତି ଗଣିତ ପଢ଼। ହଁ, ଗଣିତ ତ ମୁଁ ଜାଣିଛି, 1ରେ 1 ମିଶିଲେ 2 ଏନଫ୍, ସେତିକି ପଢ଼ାଅ।
ତାପରେ ପଢିଛ ବୋଲିକି ତ ସେ କଥା କହିପାରୁଛ ନା।
ତାପରେ ପୁଣି କାହିଁକି ଗଣିତରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମକୁ ପଢ଼ଉଛନ୍ତି?
ପଢ଼ା ହବନି?
କାହିଁକି?
ସେଟା ପୁଣି ଜାଣିବା ଦରକାର ନା ନାହିଁ?
କାହିଁକି କସ୍ ଥିଟା, ସେକ୍ ଥିଟା ଏଗୁଡ଼ା କାହିଁ ଆମକୁ ପଢ଼ଉଛନ୍ତି?
କିରେ ବାପା।
ନା ନା, ଏତେ ଜାଣିବା ଦରକାର ନାହିଁ, ଯେତିକି ଆମର ଜାଣିବା ଦରକାର। ମୁଁ ହିସାବ ଜାଣିଲି, ଗଣିତ ଶେଷ।
ଗଣିତ ଶେଷ।
ଦେଖନ୍ତୁ ସାର୍, ଆର୍ଯ୍ୟଭଟ୍ଟ ବାହାର କଲେ ଶୂନ, ସେ ଶୂନ ଯୋଗୁଁ ସବୁ ସମ୍ଭବ।
ଏଠି ମାଷ୍ଟର କିଏ, ଛାତ୍ର କିଏ? ତୁ କ'ଣ ପଢ଼େଇଲୁଣୁ ସାର୍ଙ୍କୁ? ଇଏ କିଭଳିଆ ସାର୍ ଆପଣ? ଆପଣ ମାସକୁ 3000 ଟଙ୍କା ନେଉଛନ୍ତି ଖାଲି ତାକୁ ପାଠ ପଢ଼େଇକିରି ତାର ନମ୍ବର ବଢ଼େଇବେ ବୋଲି। ସିଏ ପଢ଼ଉଛି ଏଠି ଖାତା ଧରିକି, ଆପଣ ହଁ ହଁ ମାରି ଚାଲିଛନ୍ତି। ମୁଁ ଘଣ୍ଟାଏ ହେଲାଣି, ସେ ଆପଣଙ୍କୁ ଜବରଦସ୍ତ ଟ୍ୟୁସନ୍ ଚଲେଇ ସେ ଘରେ ମୁଁ ଶୁଣୁଛି।
କଥାଟି ପିଲାଟି ମାନୁନି ମୋର।
କାହିଁ ମାନୁନି? ଆପଣ ତାହେଲେ କି ପ୍ରକାର ଶିକ୍ଷକ? ଆପଣଙ୍କ କଥା ଯଦି ମୋ ପିଲା ମାନିଲେନି।
ସିଏ ମତେ ଆସିକି କୋଶ୍ଚିନ୍ କରୁଛି, ସେ ପିଲାଟି କହୁଛି ତମେ ଯଦି ଏତେ ପାଠ ପଢିଛ, ତମେ ସ୍କୁଲରେ ଯାଇକି ପାଠ ପଢୁନ, ଏଠି କାହିଁକି ଆସିକି ଟ୍ୟୁସନ୍ କରୁଛ?
ସତେ?
ଏଇ ଟ୍ୟୁସନଟା ବି ମୋର ଚାକିରି, ଏଇ ଟ୍ୟୁସନଟା ବି ମୋର ଚାକିରି।
ତୁ ଏକଥା ସାର୍ଙ୍କୁ ପଚାରି ସାରିଲୁଣୁ?
ଟିକେ ଗୋଟେ ସେକେଣ୍ଡ।
ଏଡ଼େ ନେଉଳ ମୁହାଁ ତୁ। ତୋତେ ମୁଁ କହିଛି ତୁ ସାର୍ଙ୍କୁ ପାଠ ବୁଝିବୁ, ତୁ ଏଠି ପାଠ ପଚାରି ଗୋଟେ ଚିତ୍ର କରି କ'ଣ ଛକି ଶୂନ ଖାଲି ଚାଲିଛି।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ କଲ୍ ଆସୁଛି। ହ୍ୟାଲୋ, ହଁ, କ'ଣ କୋଚିଂ ଯାଉଛୁ ଏ ବୟସରେ? କାଇଁ? ହାଁ, 42 ବର୍ଷ ପର୍ଯ୍ୟନ୍ତ ସମୟସୀମା ବଢ଼ିଗଲା ଚାକିରିର? ଆରେ ରେ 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 ରେ, ହଉ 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 ହଉ, ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍।
Sir, କ'ଣ ହେଇଛି?
ହଉ ହଉ, ଠିକ୍ ଅଛି, ରଖ ରଖ ରଖ, ମୁଁ ଯାଉଛି କଥା
ବାପା, କ'ଣ ହେଇଛି?
ସାର୍, କ'ଣ ହେଲା ମୋତେ ଟିକେ ବୁଝେଇଲେ।
ବାପା, କ'ଣ ହେଇଛି?
ରହ ଟିକେ, ମୁଁ ବୁଝି ସାରେ।
ସେ ବର୍ତ୍ତମାନ କ'ଣ ହେଇଛି ଯେ ସରକାରଙ୍କର ନୂଆ ଗାଇଡଲାଇନ୍ ଆସିଲା।
ହଁ ହଁ କ'ଣ ହେଇଛି?
ଆଗରୁ ଚାକିରି କରୁଥିଲେ 32 ବର୍ଷ ପର୍ଯ୍ୟନ୍ତ ଥିଲା ସମୟସୀମା, ଏବେ 32ରୁ 42 ବର୍ଷ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ତାପରେ ସେମିତି ନୁହଁ, ଏସସି ବିସି ମହିଳାମାନଙ୍କ ପାଇଁ ଆହୁରି 3-4 ବର୍ଷ ଅଧିକା କରାଯାଇଛି, ସେଟା ଫାଇନାଲ ହେଇନି ଏପର୍ଯ୍ୟନ୍ତ।
ବାବା, ଏଗୁଡ଼ା ସବୁ ରଖିଲ।
କ'ଣ?
ମୁଁ ଏକାଥରେ 42 ବର୍ଷରେ ପଢ଼ିବି।
ମାରିବି ଗୋଟେ ଜାବଡ଼ା। ଏଟା ଗୋଟେ ସୁଯୋଗ ତିଆରି ହେଲା ଯେଉଁମାନଙ୍କର ଚାକିରି, ମୋର ଧର ବୟସ ପଳେଇଛି, ମୋ ହାତରେ 5 ବର୍ଷ ଅଛି, ମୁଁ ପଢ଼ାପଢ଼ି କରିକି ଚାହିଁଲେ ଗୋଟେ ଚାକିରିଟା କରିପାରିବି।
ହଁ, ଆପଣ 42 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିପାରିବେ, ପରୀକ୍ଷା ବି ଦେଇପାରିବେ।
ତାହେଲେ ମତେ ଯେତେବେଳେ 41 ବର୍ଷ ହବ, ମୁଁ ସେତିକିବେଳେ ପାଠ ପଢ଼ିବି, ପରୀକ୍ଷା ଦେବି।
ମୋଡ଼ି ମାଡ଼ି ହଉଛି।
ଆପଣ ପିଲାଟାକୁ ବାଡ଼େଇଲେ କାହିଁକି?
ସାର୍, ଏ ଯେଉଁ ସ୍କୁଲରେ ମାଡ଼ ହେଲେ ସେଠି ଦଣ୍ଡମୁକ୍ତ ହେଇକି ଗୋଟେ ମାଷ୍ଟରଙ୍କ ନାଁରେ ଅଭିଯୋଗ ହେଉଛି, ଗୋଟେ ନମ୍ବର ଅଛି। ଏଠି ଯେଉଁ ଘରେ ବାପା ବାଡ଼ଉଛନ୍ତି, କିଛି ନମ୍ବର ଅଛି କି ଅଭିଯୋଗ କରିବା ପାଇଁ?
ଏଇ କହିବ ତାକୁ।
ନା, କିନ୍ତୁ ଗୋଟେ ଗୋଟେ ମଞ୍ଜ କଥା କହୁଛି।
ଆଉ ବ୍ୟବହାର ଶିଖି ପାଇଲାନି, ମଞ୍ଜ କଥା କହୁଛି।
ହଁ, ସେ ଛାଡ଼ନ୍ତୁ, ମୋର କାଲିଠୁ ଆପଣଙ୍କ ଘରକୁ ଆଉ ଟ୍ୟୁସନ୍ କରିବା ଦରକାର ନାହିଁ।
କାହିଁକି?
ଆଉ ବର୍ତ୍ତମାନ ମୋର ଆଉ ବର୍ଷେ 2 ବର୍ଷ ଅଛି, ମୁଁ ପାଠ ପଢ଼ିକି ଚାକିରି କରିବି, ଗଭର୍ଣ୍ଣମେଣ୍ଟ ଚାକିରି ଟିକେ କରିବି। ତାପରେ ଆପଣଙ୍କ ପୁଅଠୁ ମୁଁ ଗୋଟେ ପ୍ରେରଣା ପାଇଲି, ସେ ଠିକ୍ କଥା କହିଲା। ମୁଁ ଚାକିରି କରିବି ଆଉ ମୁଁ ବି ନିଜକୁ ପ୍ରୁଭ୍ କରିକି ଦେଖେଇବି।
ବାପା, ତମେ କଣ କିଛି ବୁଝିପାରୁନ? ସାର୍ କେମିତି ମାନେ ହିଟ୍ ଖାଇଲେଣି ଚାକିରି ପାଇଁ। ଖାଲି ବଇଥାଉ ଘରେ, ଖାଲି ଘରେ ବଇଥାଉ।
ସାର୍, ଆପଣ ଯାଆନ୍ତୁ।
ହଁ, ମୁଁ ଆସିଲି।
ମୋ କଥା ବୁଝୁଛି ତା କଥା।
ଠିକ୍ ଅଛି।
ସାର୍, ନମସ୍କାର।
ନମସ୍କାର।
ଗୋଟେ ଶିକ୍ଷକ ସିଏ, ମୁଁ ବାପା, କେମିତି କ'ଣ ବ୍ୟବହାର କରିବୁ ସେ ତ ତୁ ଜାଣିପାରିଲୁ?
ଟ୍ୟୁସନ୍ ଶିକ୍ଷକ।
ତୋର ଏଇ ବ୍ୟବହାର ପାଇଁ ଟ୍ୟୁସନ୍ ସାର୍ ଆଜିଠାରୁ ଛାଡ଼ିଲେ। ବର୍ତ୍ତମାନ ଆଉ ଜଣେ ଟ୍ୟୁସନ୍ ସାର୍ ମୁଁ ଯୋଗାଡ଼ କରିବା ପର୍ଯ୍ୟନ୍ତ, ବୁଝି ମୋ କଥା ଶୁଣୁଛୁ ନା ସେଠି ଗାରଉଛୁ?
ହଁ, ଶୁଣୁଛି ବା, ସେଗୁଡ଼ା ଲେଖୁଛି ବା। ତମେ ଯାହା କହୁଛ ମୁଁ ଟିପି ଦେଉଛି, ରାତିରେ ତାକୁ ଭାବି।
ଆଉ ଜଣେ ସାର୍ ଆସିବା ପର୍ଯ୍ୟନ୍ତ ତୁ ବର୍ତ୍ତମାନ ଗଣିତ, ଇତିହାସ, ସାହିତ୍ୟ, ଜ୍ୟାମିତି, ବୀଜଗଣିତ ତାକୁ ସବୁ କରୁଥା, ହେଲା? ମୁଁ ଖୋଜୁଛି କେଉଁଠି ଟ୍ୟୁସନ୍ ସାର୍ ଅଛନ୍ତି, ମୁଁ ନିଶ୍ଚୟ ପାଇଯିବି। କ'ଣ?
ତମେ ବର୍ତ୍ତମାନ ପଢ଼, ମୁଁ ତମକୁ ଏଇନା କେତେଟା କୋଶ୍ଚିନ୍ ପଚାରୁଛି, ତା ଆନ୍ସର୍ ଦେଲ ଆଗେ, ମୁଁ ଦେଖୁଛି ଟିକେ।
ମୋତେ ତୁ
ଇଣ୍ଡିଆରେ ପ୍ରଥମେ ଚାକିରି କିଏ କରିଥିଲେ? ଏଇଟା ସର୍ଟ ଟାଇପ୍, ହାତ ଟକ।
ଆମେ ମୋତେ କ'ଣ ତୁ ପାଠ ପଢ଼ଉଛୁ?
ପ୍ରଥମ ଦରମା କେତେ, କାହାକୁ କେଉଁ ଇଂରେଜ ସରକାର ଦେଇଥିଲେ? ସାହିତ୍ୟ। ଚାକିରି, ଚାକର, ଚାକିରିଆ ଭିତରେ ପାର୍ଥକ୍ୟ କ'ଣ? 10 ମାର୍କିଆ। ନିଜ ପରିବାରରେ ବିନା ଦରମାରେ, ବିନା ପେନସନରେ କିଏ ଖଟେ? ଆମ ଘରେ କିଏ ଖଟେ? ଇଣ୍ଡିଆରେ ଯଦି 150 କୋଟି ମଣିଷ ସମସ୍ତେ କହିବେ ଚାକିରି କରିବୁ, ତେବେ ଦେଶର ଅବସ୍ଥା କ'ଣ ହେବ? ଉତ୍ତର।
ଆକୁ ତୁ ନିଜେ ମନକୁ ଲେଖିଛୁ?
ଲେଖୁଛି, ଆନ୍ସର ଦିଅ 15 ମିନିଟ୍ ଭିତରେ, ମୁଁ ଟିକେ ବୁଲି ଯାଉଛି। ଏଗୁଡ଼ା ସବୁ ଜାଣିବା ଦରକାର। କାହିଁ କହୁଛି ମୋତେ ତମେ କହୁଛ ପାଠ ପଢ଼ିବାକୁ, ନିଜେ ପଢ଼। ସେ ଏତେ ଗବା ତୁମେ।
ଏଇ।
ପଢ଼ ପଢ଼।
ମୁଁ ତ ବାପା ବୋଲି ଭୁଲି ଯାଉଛୁ ନା କ'ଣ?
ପାଠ ପଢ଼, 42 ବର୍ଷର ଚାକିରି, ତମେ ବୁଲୁଛ ଫକଡ୍ରାମ ହେଇକି।
ଅବଶ୍ୟ ମୁଁ ଚାକିରି
କାଲି ସକାଳେ କହିଲି ବାପା ଗୋଟେ ସାଇକେଲ ଦିଅ, ତମେ କ'ଣ କହିଲ? ତମେ କହିଲ ଲିଟୁନା ସାଇକେଲରେ ପଳା। ତମକୁ ଟିକେ ଖରାପ ଲାଗୁନି? ପର ସାଇକେଲରେ ମୁଁ ଯାଉଛି।
ସାଙ୍ଗେ ସାଙ୍ଗେ କାନ୍ଦିଆ ରୋଲ କରି ପକଉଛୁ।
ସେଦିନ ମେଲଣ ଯାଇଥିଲି ବୁଲିବାକୁ, ତମେ ମୋତେ ଦେଇଛ 5 ଟଙ୍କା। 5 ଟଙ୍କାରେ କ'ଣ ହେଉଛି କହିଲ? ଗୋଟେ ମଟର ପ୍ୟାକେଟ୍ ହେଉଛି। ଛୁଆ ମୋ ବୟସରେ କିଏ କୁଆଡ଼େ ଯାଉଛନ୍ତି? ଯେଉଁ ବୟସରେ ମୁଁ ମାଗୁଛି ପିଜା ଖାଇବାକୁ, ତମେ ଦେଉଛ ଲଲିପପ୍।
ତାମାନେ ତୁ କ'ଣ କହୁଛୁ?
ତମ ପାଖରେ ପଇସା ନାହିଁ, ତମେ ଚାକିରି କରୁନ। ଏଇ ଜେଜ ଯାହା ରଖିଥିଲା ଜମିବାଡ଼ି, ସେଇ ଚଳିକି ରହୁଛ। ତେଣୁ ମୋର କହିବା କଥା, ଦେଖ ସରକାର କେତେ ବଢ଼ିଆ ବ୍ୟବସ୍ଥା କଲେ। Government is a very good ବ୍ୟବସ୍ଥା ଇନ୍ ଆୱାର ଇଣ୍ଡିଆ।
ଇରେ ବାପା, ତୁ
କହୁଛି ଗୋଟେ ଯୋଜାଡ଼ି କହୁଛି, ଏତିକି ପାଠ ମୋତେ କରିକି ଦିଅ, ମୁଁ ଆସିଲେ ପୁଣି ଆଉ ପାଠ ଦେବି। ଆଉ ଗୋଟେ କାମ କର, ବୋଉକୁ ମୁଁ MG ହଷ୍ଟେଲରେ ଛାଡ଼ିଦେବି।
କୋଉଠି?
ସେ ଡିଷ୍ଟର୍ବ କରୁଥିବ। MG hostel, MG ମାନେ ମାମୁଁ ଘର, ମାମୁଁ ଘର ହଷ୍ଟେଲ ଛାଡ଼ିଦେବି। ତମକୁ PH ହଷ୍ଟେଲରେ ଛାଡ଼ିଦେବି। PH ମାନେ ପାଖ ହଷ୍ଟେଲ, ଏଇଠି ଗୋଟେ ନାହିଁ ଆମର, ସେଇଠି ଛାଡ଼ିଦେବି। ତମେ ଜଣେ ଅଲଗା ଅଲଗା ପାଠ ପଢ଼, ପାଠ ପଢ଼ାରେ ମନ ଦିଅ, ବୁଝିପାରିଲ?
ଏଡ଼େ ଘର ଭଙ୍ଗା ମାନେ ଚାକିରି କରିବୁ ବୋଲି ବୋଉ ଆଉ ବାପାକୁ ତୁ ଅଲଗା କରିଦେବାକୁ ବଇଛୁ।
ଘର ଭଙ୍ଗା କ'ଣ? ମୁଁ ବାପ, ତମେ ଭାବ ଯେ ତମେ ଛୋଟ ପିଲା। ଆରେ ତମର ଆଉ ବୟସ ନାହିଁ, ଆଉ 3 ବର୍ଷ ଅଛି, ଗଲେ ସଇଲା। ଆଡ଼େ ଅନାଅ, ମୁଁ କ'ଣ କହୁଛି, ପାଠ ସଇଲା। ମୋର ଅଛି ଆହୁରି ଏଇନା 27 28 ବର୍ଷ, ମୋର କିଛି ନା ଟେନସନ୍ ନାହିଁ। ମୁଁ ତମର ଟୋଟାଲ୍ ଦାୟିତ୍ୱ ନେଉଛି। ମୋତେ ବେଶୀ ପ୍ରେସର ପକାଇବନି, କାରଣ ଘର ଦାୟିତ୍ୱ, ତମ ଦାୟିତ୍ୱ, ବୋଉ ଦାୟିତ୍ୱ, ପାଠପଢ଼ା ସବୁ ଟେନସନ୍ ରହିବି। ତେଣୁ କରିକି ମୁଁ ଯେତିକି ପଇସା ଦେବି ସେତିକିରେ ଆଡ଼ଜଷ୍ଟ କରି କୋର୍ସକୁ ଆଗେଇ ନେବ, ହେଲା? ଆଚ୍ଛା, ତମର କେଉଁ ଚାକିରି ହେଲେ ହେଇପାରିବ? ମୁଁ ଦେଖୁଛି, ତମ ଗୋଟେ ସିଟି ନେଇଯିବ କି ନା ବିଡ଼ି?
ଶିକ୍ଷକ।
କ'ଣ ଇଣ୍ଟରେଷ୍ଟ?
ଆବେ ମୁଁ
ତମର କାମ ନାହିଁ, ତମର ଯେଉଁ ମୁହଁ ଆଉ ଏଜ୍, ତମେ କ୍ଲରିକାଲ ପାରିବ।
ନା, ସେଇଟା ଗଣିତ ଫଣିତ ମୋର ହୁଏନି।
କ୍ଲରିକାଲରେ ଗଣିତ କ'ଣ? କ୍ଲରିକାଲ ପୋଷ୍ଟ ବା।
ନାଇଁ, ମୁଁ ଭାବୁଛି ଗୋଟେ କାମ କରି, ମୋର ଏତେ ବୟସ ହେଇଗଲାଣି।
ମୁଁ ଗୋଟେ ଧରାଧରି କରିଦେବି, ଖଣ୍ଡଗିରି ହାଇସ୍କୁଲରେ ରହିଯିବ କି ଚପରେସ?
ହେ!
ଯୋଉ
ସରକାର ଗୋଟେ ସୁବିଧା ତିଆରି କରିଛନ୍ତି, ମୁଁ ପଢ଼ିକିରି କେମିତି ଗୋଟେ ଭଲ ଚାକିରି କରିବି, ସେକ୍ରେଟାରୀ ଚାକିରି କରିବି ଏସଓ, କିମ୍ବା ଗୋଟେ କେଉଁଠି ଆମର ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ହଉ କିମ୍ବା କୌଣସି ଇରିଗେସନ୍ ଡିପାର୍ଟମେଣ୍ଟ ହଉ, ବ୍ଲକରେ କେତେ ଅଫିସର ରହୁଛନ୍ତି ସେଠି ରହିବି ନା ମୁଁ ଯାଇକି ଚପରାସି ହେବି?
ଏଇ ମୋର ଗୋଟେ ମନ୍ତ୍ରୀକି ଧରିଆ, ମୋ ସାଙ୍ଗର ବାପା ଜଣେ ମନ୍ତ୍ରୀ।
ତୋର ଏତେ ଏକାରି ଇଏ ହେଇଗଲାଣି, ଏମିତି ଏକାରି ତୁ ହେଇଗଲୁଣି, ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଫୋନ୍ କରି ପକଉଛୁ।
ଆରେ ମୋ ସାଙ୍ଗର ବାପା ମନ୍ତ୍ରୀ, ମୁଁ ଧରାଧରି କରିକି ସବୁ ରେଡ଼ି କରିଦେବି।
ତୁ ଧରାଧରି କରିବୁ?
ହଁ।
କାହାକୁ ଧରାଧରି କରିବୁ?
ଆରେ ଶୁଣ, ତମେ ବର୍ତ୍ତମାନ ହେଉଛି ଯେତେ ତମେ ପାଠ ପଢ଼, ତମର ଯେତେ ଯୋଗ୍ୟତା ଥାଉ, ଯେତେ ତମେ କ୍ୱାଲିଫାଏ ହେଇଥାଅ, ଟେବୁଲ ତଳ ଖେଳ।
ସେଇଟା ଅବଶ୍ୟ
ତାକୁ ଯଦି ନ ଧରିବ, ତମର ବୋହିଯିବ ଝାଳ, ତମେ ଖାଉଥିବ ଅଣ୍ଡା ଝୋଳ। ମୁଁ ଯେଉଁ ଆମର ଯେଉଁ ଅଷ୍ଟମରେ ଯେଉଁ ପରୀକ୍ଷା ହେଉଥିଲା, କିଏ କେତେ ମାର୍କ ଅଧିକା ରଖିବ, ମୁଁ କେମିତି ଅଧିକା ରଖିଲି?
ହାଁ?
ଆମର ଯେଉଁ ବାରିରେ ଧନିଆ ପତ୍ର ବୁଣା ହେଇଥିଲା, 10 ବିଡ଼ା ସାର୍ଙ୍କୁ ଟେବୁଲ ତଳେ ଦେଇଦେଲି। ସାର୍ ଟିକେ ଧନିଆ ପତ୍ର ଲଙ୍କା ପାଣି ଭଲ ପାଆନ୍ତି।
ଲଙ୍କା ବାରିରୁ ଛିଣ୍ଡେଇକି ସବୁଦିନ ନେଇକି ଦିଏ।
ତାହେଲେ ମୁଁ ଧଣିଆ ଗୋଟା ପଟାଳି ପକେଇ ଦଉଛି, ତାକୁ ଓପାରିକି ଦେଇଦେଲେ ଚାକିରି ହେଇଯିବ।
ହେ, ମୁଁ କୋଉ ନିହାତି ଗୋଟେ ବାଜେ ପିଲା।
ପିଲାଟା।
ସରି ବାପା, ତମେ ପାଠରେ ମନ ଦିଅ। କେମିତି 42 ବର୍ଷ ଭିତରେ ଚାକିରି କରିକି ମୋତେ ନ ଦେଖେଇଲେ ମୁଁ କାହାରି ନୁହଁ, ପ୍ରଳୟ କରିଦେବି। ମୋ ଟେନସନ୍ ବଢ଼ିଯିବ, ମୋ ଇଜ୍ଜତ ପଳେଇବ। ଏ ଗାଁରେ ମୁଁ ସାଙ୍ଗ ପିଲାଙ୍କ ଆଗରେ ମୁହଁ ଦେଖେଇ ପାରିବିନି। ସେ କହିବ ତ ବାପା ନଷ୍ଟ ହେଇଗଲା।
ମୋତେ ତ ଆସିକିରି ହେଲାଣି 41 ବର୍ଷ, ଆଉ ଗୋଟିଏ ବର୍ଷ ଅଛି।
ଏ ଆଉ ଗପନି, ପଡ଼ ପଡ଼ ପଡ଼। ଏ ବାବାରେ, ପଡ଼। ତମର କୋଉ କୋର୍ସ? ତମ ହିନ୍ଦୀ ମାଷ୍ଟରଟେ ହେଇଯିବ କି? ତମେ ତ ହିନ୍ଦୀ ଭଲ ହୁଏ।
ହିନ୍ଦୀ? ହଁ, ହିନ୍ଦୀ ମୁଁ କହିଦେବି। ଆଏଗା, जाएगा, ଖାଏଗା, ବସେଗା।
ହଁ, ଗିଳେଗା ନା। ତମେ ପଢ଼, ପଢ଼ିଲେ ହବ। କହିଲ, ମୁଁ ଯାହା ଯାହା ପଚାରୁଛି। ମୁଁ ଆଜି ଯାଉଥିଲି, ପୁଣି ଫେରିକି ଆସିଲି, ହିନ୍ଦୀରେ କ'ଣ?
ମୁଁ ଆଜି ଜେରିଥା, ପୁଣି ଫେରିକି ଆୟା। ହଁ, ମୁଁ ଆଜି ଯାଉଥିଲି ତ।
ଏ ଛାଡ଼, ହବନି। ତମେ ଇଂଲିଶ ପଢ଼। ଇଂଲିଶ ଗୁଡ଼ା ତମେ ମୂଳରୁ ସବୁ ପଢ଼ିଲ, ପଢ଼। ମୁଁ 10 ମିନିଟ୍ରେ ତମ ମାନେ ହିସାବ ନେବି। ଯାହା ପଢ଼ୁଛ ପଢ଼। ଗୋଟେ ଏପଟ ଢୋଳେଇବା ଦେଖିବିନି। ବୋଉ, ବୋଉ କୁଆଡ଼େ ଗଲା? ବୋଉ ଗୋଟେ ବହି ଦେଇଦେଲେ ହେଇଯିବ। ଆଜିଠୁ ପଢ଼, 42 ବର୍ଷ ଭିତରେ ଚାକିରି କରିବା ଦରକାର। ମୋର ଦରକାର ମାନେ ଦରକାର, ନହେଲେ ମୁଁ କାହାରି ନୁହଁ। ହଁ ପ୍ରକାଶ, କହ ସାଙ୍ଗ, କହ। କ'ଣ ତୋ ବାପା କୋଉଠି? ଭୁବନେଶ୍ୱର ରହିବେ? ନୂଆ କୋଚିଂ ସେଣ୍ଟର ଆଡ଼ମିସନ୍। ପ୍ରକାଶ ବାବା ଦେଖିଲ, ସେ କେତେ ଚାଲାକ ଦେଖ। ହଁ, ଆଉ ଗୋଟେ ରୁମ୍ ଦେଖିବୁ, ସେଇଠି ଗୋଟେ ଡବଲ ଖଟ ପକେଇଦେବା। ତୋ ବାପା ଆଉ ଆମ ବାପା ଟିକେ ରହିବେ। ନାଇଁ, ବାପା ଗୁଡ଼ାକୁ ଫୁଡ଼ାକୁ ଟିକେ ଘଷନ୍ତି, ସେଠି ବେଶୀ ଚଗଲା ହେବନି। ହଁ, ନାଇଁ, ସେ ବେଶୀ ବାହାରକୁ ଯିବେନି। ହଁ।
ମୁଁ ବାହାରେ ରହିବି?
କଥା ହେଉଛି ସେ କ'ଣ? ହଁ ପ୍ରକାଶ, ରହିଲି। ହଁ, ଆମେ ଶୁଣ, ସିଏ ତାଙ୍କର ସେଠି କୋଚିଂ ନେବେ, ଚାକିରି କଲେ ଆମେ ଆମର ଘରେ ରହିବା, ତା ଭିତରେ ମ୍ୟାରେଜ୍ କରିନେବା। ଆଉ କ'ଣ? ହଁ, ଆମେ ଘର ଚଳେଇବା। ରହିଲି, ସେଟିଂ ହେଇଗଲା। ବେଡ଼ିଂ ପତ୍ର ବାନ୍ଧ, ପହରଦିନ ଭୁବନେଶ୍ୱର।
ସରକାର ତ ଇଏ ଚାକିରିର ବୟସ।
ହଁ ବୋଉ ନା, ତୋ ବୋଉ କଟକରେ କୋଚିଂ ନେଲାଣି।
ତାହେଲେ ତାହେଲେ ମୋତେ ସେଇଠି କଟକ ରଖିଦଉନୁ।
ଦେଖୁଛ ସେ କେତେ ସିରିୟସ୍। ଚୁପ୍ କର। ହଁ। କଟକ ରଖିଦଉନି, ଦହିବରା ବିକିବ। ତମକୁ ମୁଁ ଯୋଉଠି ପଢ଼େଇବାକୁ ଚାହୁଁଛି ପଢ଼େଇବି। ମୋ ଇଜ୍ଜତ ସମ୍ମାନ ରଖ। ତମେ ବାପା ହେଇକି ଯଦି ପୁଅର ନାଁ ନ ରଖିବ, ତାହେଲେ ଲାଭ କ'ଣ? ଧିକ୍, ସତ ଧିକ୍।
ଚାରିଆଡ଼େ କହନ୍ତି ଯେ ପୁଅ ବାପର ନାଁ ରଖିବା କଥା, ତୁ ଓଲଟେଇକିରି କଥାବାର୍ତ୍ତା କରୁଛୁ।
ସରକାର ବା ବଢ଼େଇଲେ 42 ବର୍ଷ ଯାଏଁ ଚାକିରି ଖୋଜ, ଚାକିରି ଖୋଜ। କାହାରି ମୁଁ ନୁହଁ।
ସରକାର
ବୋଉ, ବୋଉ କୁଆଡ଼େ ଗଲା? ଯାଇ ଦେଖେ। ଏଇ ହଁ ପ୍ରକାଶ, ହଁ, ତାଙ୍କର ଗୋଟେ ପ୍ରେସର କୁକର, ଗୋଟେ ଷ୍ଟୋଭ୍ କିଣିଦେବା। ଆଉ କ'ଣ ଗ୍ୟାସ୍ଟା, ଆଉ କ'ଣ ଗ୍ୟାସ୍ ବେଶୀ ଖର୍ଚ୍ଚ କରିବନି।
ମୋର କନଷ୍ଟିପେସନ୍ ଅଛି, ମୁଁ କ'ଣ ସେଠି ରହିପାରିବି?
ଆଉ କମୋଡ଼ ପାଇଖାନା ତମ ପାଇଁ ହବ? ପାଠ ପଢ଼ ଆଗେ। ହଁ, ସେ 2 ଜଣଙ୍କୁ ଗୋଟେ ଜାଗାରେ ପକେଇଦେବା ସେଇଠି। ହଁ, ଦେଖିବା ମଝିରେ ମଝିରେ ତାଙ୍କୁ ଇଏ ନେବାନି।
ପୁଅ ଏଇଠି ଘରେ ରହି ପଢ଼ିଲେ ହବନି?
ନା, ଘରେ ରହିକି ଏଠି ଗାଁ ଛକରେ ତାସ ଖେଳ ହବ, ଫେକ୍ଚାମ ଚାଲିଛି। ପଇସା କ'ଣ ମାନେ ମାଟି ଗୋଡ଼ି? ଘରେ ରହିକି ପାଠ ପଢ଼ିବି।
ଗାଈ ଗୋରୁ ଜମିବାଡ଼ି କଥା
କିଛି ନାହିଁ, କିଛି ନାହିଁ, କିଛି ନାହିଁ ଟୋଟାଲି। କାଲି ହଁ ଇଏ ନଣ୍ଡା, ସରି ବଡ଼ାପା, ମୁଁ କ'ଣ କହୁଥିଲି କି ସେ ଯେଉଁ ବୋଲେରୋଟା କାଲି ଟିକେ ପଠେଇଥାନ୍ତ, ବାପାଙ୍କୁ କାଲି ଟିକେ ଛାଡ଼ି ଦେଇ ଆସିଥାନ୍ତି ଭୁବନେଶ୍ୱରରେ।
8 ଦିନ କ'ଣ ଟାଇମ୍ ଦଉନୁ?
ନାଇଁ, ଟାଇମ୍ ମୋ ପାଖରେ ନାହିଁ।
ଚାଷ ଟାଇମ୍।
ମୋର ଦୁନିଆ କାମ, ମୁଁ ଟାଇମ୍ ନାହିଁ।
ଚାଷ ଟାଇମ୍ ଇଚ୍ଛା ମୁଁ ଯାଇ ପାଠ ପଢ଼ିବି।
ହୁଁ, ରହୁଛି।
ପୁଅ।
କ'ଣ ଆମ ଗାଁରୁ ଆହୁରି 4 ଜଣ ଯିବେ? ହେଇ ଦେଖ, ଗାଁ ସାରା ମାନେ ବାହାରିଲେଣି ପାଠ ପଢ଼ିବାକୁ। ତମ ବୟସର ଚାଷ ଟାଇମ୍, ବିଲ ବାଡ଼ି ସବୁ କଥା ମୁଁ ବୁଝୁଛି। ମୋର ଗୋଟିଏ ଜିନିଷ ଦରକାର, ତମେ ବାପା ହେଇକି ଏଇ ବର୍ଷ ଭିତରେ ମୋତେ ଚାକିରି କରି ଦେଖେଇବ, ଦେଖେଇବ, ଦେଖେଇବ। ନହେଲେ ମୋଠୁ ଖରାପ ପୁଅ ଆଉ କେହି ହେବେନି। ମନେ ରହିଲା ମିଷ୍ଟର ହୃଷିକେଶ ପ୍ରଧାନ।
ସରକାର ଚାକିରିର ସମୟସୀମା ବଢ଼େଇଲେନି, ବାପକୁ ପୁଅ, ପୁଅକୁ ବାପ କରିଦେଲେ।